अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିପି ହାଇ ଅଛି, କଣ୍ଟ୍ରୋଲ କରିବା ପାଇଁ ବିପି ମେଡିସିନ ଦେବାକୁ ପଡ଼ିବ। ବଂଶୁ, ସେ ଡ୍ରରେ ବିପି ମେଡିସିନଟା ମାଙ୍କର ଅଛି, ଦେଲୁ।
ମାମା, ଆପଣ ମେଡ଼ିସିନଟା ଖୋଲନ୍ତୁ, ମୁଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, ପାଣି ଅଛି। ମା, ମେଡିସିନଟା। ହଉ, ଆପଣ ଟିକେ ଆରାମ କରନ୍ତୁ, ଆମେ ଆସୁଛୁ। ଆମ ଘରେ ଆମେମାନେ ଆଗରୁ ବହୁତ ଖୁସିରେ ଥିଲୁ, ହେଲେ ଯେବେଠୁ ତୁ ଆମ ଘରକୁ ଆସିଲୁଣି ନା, ସେବେଠୁ ଅଶାନ୍ତି ଲାଗି ରହିଛି। କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ହେଉଛି। ସେସବୁ ତତେ କହି କିଛି ଲାଭ ନାହିଁ। ଠିଆ ହେଲୁ କାହିଁକି? ଯା, ତୋ ରୁମକୁ ଯା।
ଦେଖ ଧାରା, ବଂଶୁ ସାଙ୍ଗରେ ସମ୍ଭବର ବାହାଘର ହେଇସାରିଲାଣି, ସେଟାକୁ ଆମେ ଚାହିଁଲେ ବି ବଦଳେଇ ପାରିବାନି ରେ ମା। ତେଣୁ ମୁଁ ତତେ କହିବି, ତୋ କଥା ବଢ଼ାଇବା ପାଇଁ ଚେଷ୍ଟା କରନି। ଆଗରୁ ଆମର ଏ ଘର ହସ ଖୁସିରେ ଭରି ରହୁଥିଲା, ଆମେ ସମସ୍ତେ ମିଳିମିଶିକି ଚଳୁଥିଲୁ। ହେଲେ ଏବେ କାହାରି ମନରେ ଖୁସି ନାହିଁ ରେ ମା, ସମସ୍ତେ ଟେନସନରେ ଅଛନ୍ତି। ସେଥିପାଇଁ ମୁଁ ତତେ କହିବି, ତୁ ଆଉ କଥା ବଢ଼ାଇବା ପାଇଁ ଚେଷ୍ଟା କରନି ରେ ମା, ଯୋଉଥିପାଇଁ ଆମ ସମସ୍ତଙ୍କ ମନରେ ଟେନସନ୍ ବଢ଼ିବ।
ଖୁଡ଼ି, ଏବେ ଆମ ଘରେ ଯାହା ବି ହେଉଛି ତାର କାରଣ କେବଳ କେବଳ ବଂଶୁ। ତମେ କେବେ ଭାବିଥିଲ ତା ଭଳିଆ ଗୋଟେ ରୋଗିଣା ଆଉ ଷ୍ଟୁପିଡ ଝିଅ ଆମ ଘରର ବୋହୂ ହବ?
ଦେଖ ଧାରା, ଯାହା ଆମେ ଭାବିନଥାଉ ସେଟା ହେଇଯାଏ। ବାହାଘରଟା ବି ଠିକ୍ ସେମିତି। କଥାରେ ଅଛି, ବାହା ବୁଆଣୀ ଭଗବାନଙ୍କ ଇଚ୍ଛାରେ ହେଇଥାଏ, ଆଉ ଭଗବାନଙ୍କ ଇଚ୍ଛା ଆଗରେ କାହାରି ଇଚ୍ଛା କିଛି ମାନେ ହିଁ ନଥାଏ। ଠିକ୍ ଏଇ ବାହାଘର ବି ସେମିତି। ଆଉ ସେଥିପାଇଁ ବଂଶ ଆଉ ସମ୍ଭବର ବାହାଘର ଯେମିତି ହେଇଥାଉ ନା କାହିଁକି, ମୁଁ ତ ଭଗବାନଙ୍କ ଇଚ୍ଛା ଭାବିକି ମାନି ନେଇଛି। ଆଉ ହଁ, ଅନ୍ୟ ସମସ୍ତଙ୍କୁ ବି କହିବି ଏ ବାହାଘର ମାନି ନେବା ଉଚିତ।
ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର କଲେଜ ପାଇଁ ଲେଟ୍ ହେଉଛି, ମୁଁ ଏବେ ଆସୁଛି। ତମକୁ କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ଖୁଡ଼ି, ସେ ବଂଶୁ ବହୁତ ଚାଲାକ। ମିଠା କଥା କହି ଭଲେଇ ଦେଖେଇ ହେଇ ସମସ୍ତଙ୍କୁ କେମିତି ନିଜ ସାଇଡ୍କୁ ନେବାକୁ ହୁଏ ସେଇଟା ସେ ବେଶ ଭଲ ଭାବରେ ଜାଣିଛି। ଆଉ ତମେ ଏବେ ତା ପକ୍ଷେ ନେଇ ଯେମିତି କଥା କହୁଛ, ସେଇଟା ଦେଖି ମୋତେ ଲାଗିଲାଣି ସିଏ ତମକୁ ବି ତା ଜାଲରେ ଫସେଇ ସାରିଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।